ମାତା ଦଣ୍ଡକାଳୀ ଏ ଗ୍ରହରାଜ ସମ୍ମୁଖରେ ବ୍ରହ୍ମା ବିଷ୍ଣୁ ଶିବ ହୁଅନ୍ତି ପ୍ରକମ୍ପିତ। ଇଏ ତ ସାମାନ୍ୟ ନାରୀ ଦଣ୍ଡକାଳୀ। ତୁ ଆସିଛୁ ସାହାଯ୍ୟ ଏ ଦଣ୍ଡକାଳୀ।
ମୁଁ ସାହାଯ୍ୟ କରିବି ଯେ ଦଣ୍ଡ।
ଗୋଟାଏ କୁମ୍ଭୀର ରହୁ, ଯେଉଁ ମୁଖରେ କରୁଛୁ ଭକ୍ଷଣ, ସେହି ମୁଖରେ କରୁଛୁ ଉଦ୍ଗାର। ଯିଏ ବଦ୍ଧ କରିଛି ତୁମ ଦାନବ ବଂଶର ଶୁମ୍ଭ ନିଶୁମ୍ଭ ମହିଷା, ତୋ ପୁଣି ତାହାର ସପକ୍ଷେ ଉଠାଇବୁ?
ହଁ, ଉଠାଇବି ଅସ୍ତ୍ର।
ଏହି କଥାଟା ରହିଲା ମୋ ମନେ ରହୁ। ଏ ପାଷଣ୍ଡୀ ଦଣ୍ଡକାଳୀ, ପୁଣି କେବେ ଦେଖା ହେବ ମୋର। ନିଶ୍ଚୟ ଧ୍ୱଂସ କରିବି ତୋହର ବରଦାନ ପୁତ୍ର ସେହି ମଧୁବଂଶ। ଦେଖିବି, ଦେଖିବି କିପରି ରକ୍ଷା କରିବୁ ମୋହର କୋପ ଦୃଷ୍ଟି ବଳରୁ। ନିର୍ବୋଧ ରହୁ, ତୋ ମଧ୍ୟ ରହିବୁ ସତର୍କ। ନିଶ୍ଚୟ ଧ୍ୱଂସ କରିଦେବି ତୁମ ଦାନବ ବଂଶକୁ। ହଁ, ଦାନବ ବଂଶକୁ।
ମୁଁ ଦେଖିବି ଗ୍ରହରାଜ ଶନି, ତୁହି କିପରି ଦଣ୍ଡ ଦେବୁ ମୋହର ଭକ୍ତଙ୍କୁ। ଆସୁଛି ମା, ଜୟ ମା ଦଣ୍ଡକାଳୀ।
ରକ୍ଷା କର ମା, ରକ୍ଷା କର ତୁମ ପୁତ୍ର ମଧୁବନ୍ତକୁ, ରକ୍ଷା କର ମା।
ରାଣୀ, ବିପଦ ହେଉଛି ଏକ ଭଗବାନଙ୍କର ମଙ୍ଗଳମୟ ବିଧାନ।
ମା,
ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ଧୈର୍ଯ୍ୟ ଧରି ଦୁଃଖକୁ ସାମ୍ନା କର, ଦେଖିବୁ ସବୁ ଠିକ ହେଇଯିବ।
କେତେ ଦିନ ମା, କେତେ ଦିନ ସହିବି ଆଉ ଦାରୁଣ ଯନ୍ତ୍ରଣା ଏ ଅରଣ୍ୟ ମଧ୍ୟରେ? କେତେ ଦିନ ମା, କିପରି ବଞ୍ଚାଇବି ପୁତ୍ର ମଧୁବନ୍ତ ଏ ଧରଣୀ ବକ୍ଷରେ?
ରାଣୀ, ଏ ଅରଣ୍ୟ ମଧ୍ୟରେ କୁଟୀର କରି ରୁହ କିଛି ଦିନ, ଆଉ ପୁତ୍ରକୁ ସମର୍ପଣ କରିଦେ ମୋହର ଉଦ୍ଦେଶ୍ୟ।
ମା, ନାଇଁ ମା, ନାଇଁ, ମୁଁ ଛାଡ଼ି ବଞ୍ଚି ପାରିବିନି, ଦେଇପାରିବିନି ପୁତ୍ର ମଧୁବନ୍ତକୁ।
ରାଣୀ, ତୁ କଣ ଚାହୁଁନାହୁଁ ତୋ ପୁତ୍ର ବଞ୍ଚି ରହୁ ଏ ସଂସାର ମଧ୍ୟରେ?
ଚାହେଁ ମା, ମୁଁ ଚାହେଁ ମୋ ପୁତ୍ର ବଞ୍ଚି ରହୁ ଏଇ ଧରଣୀ ବକ୍ଷରେ। ଦେଇଦେବି ମା, ମୁଁ ପରା ସତ୍ୟ କରିସାରିଛି, ତୁମେ ଦେଇଥିବା ତୁମର ଏଇ ପୁତ୍ର ମଧୁବନ୍ତକୁ ମୁଁ ତୁମକୁ ଫେରେଇ ଦେବି। ହଁ ମା,
ଦେଇଦେ ରାଣୀ।
ଆଜିଠାରୁ ଏଇ ଦୁନିଆ ଦେଖିବ ଆଉ ଦୁନିଆ ଶୁଣିବ। ମୋ ପୁଅ ଟେକି ନେଲି ମା ଦଣ୍ଡକାଳୀ।
ଗର୍ଭେ କୃଷ୍ଣ କଂସ ଧରିଛି ନାଚି,
କାହିଁକି ଆଉ ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ସ୍ୱାମୀ, ସେ ମତେ କରିଲେ ବଞ୍ଚନ। ଆଉ ଯିଏ ଥିଲା ମୋର ଜୀବନ, ମୋ ପୁତ୍ର ମଧୁବନ୍ତ, ତାକୁ ମୁଁ ଦେଇଦେଲି ମା ଦଣ୍ଡକାଳୀକୁ। ହଁ, ମୁଁ ପରା ମା ହେବା ପାଇଁ ଅଯୋଗ୍ୟ। ମୁଁ ପରା ମୋ ପୁଅ ଟେକିଦେଲି ମା ଦଣ୍ଡକାଳୀ।
କେମିତି ଭୁଲିବ ମା ଆଜି ତାକୁ? ପୁଅ ଟେକି